ନମସ୍କାର, ଜୟ ଜଗନ୍ନାଥ। ସନ୍ଧ୍ୟାର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଏବେର ପ୍ରଥମ ଖବରଟି, କରୋନା ସଂକ୍ରମଣ ରୋକିବାକୁ ବଡ଼ ନିଷ୍ପତ୍ତି। ଏହି 10 ଜିଲ୍ଲାର ସହରାଞ୍ଚଳରେ ହେବ ଶନି ରବି ସଟ୍ଡାଉନ୍। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନୂଆ କଟକଣା ଲାଗୁ କରିଛନ୍ତି। ବିଶେଷ କରି ଛତିଶଗଡ଼ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ କଟକଣାକୁ କଡ଼ାକଡ଼ି କରାଯାଇଛି। କରୋନାର ଦ୍ରୁତ ସଂକ୍ରମଣକୁ ରୋକିବାକୁ 10 ସୀମାନ୍ତବର୍ତ୍ତୀ ଜିଲ୍ଲାର ସହରାଞ୍ଚଳକୁ ସଟ୍ଡାଉନ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ ଓ ମାଲକାନଗିରି ଜିଲ୍ଲାର ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ରହିବ। ଅର୍ଥାତ୍ ସପ୍ତାହର ଶେଷ 2 ଦିନ ଶନି ରବିବାର ଉକ୍ତ 10 ଜିଲ୍ଲାର ସହରାଞ୍ଚଳ ସଟ୍ଡାଉନ୍ ରହିବ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି କଟକଣା ରହିବ। ତେବେ ଗ୍ରାମାଞ୍ଚଳରେ ପୂର୍ବଭଳି ନିୟମ ଲାଗୁ ରହିବ। ପରବର୍ତ୍ତୀ ଖବର, ଯାତାୟାତ ଉପରେ ଲାଗିଲା କଟକଣା। ସୋମବାରଠାରୁ ବାହାର ରାଜ୍ୟକୁ ଗଡ଼ିବନି ବସ୍। ଅଟୋ ରିକ୍ସା ଓ ଟ୍ୟାକ୍ସିରେ ଡ୍ରାଇଭର ସହ ଯାଇପାରିବେ 2 ଯାତ୍ରୀ। କରୋନା ସଂକ୍ରମଣ ଚେନ୍ ଭାଙ୍ଗିବାକୁ ରାଜ୍ୟ ସରକାର କୋଭିଡ କଟକଣାକୁ ଆହୁରି କଡ଼ାକଡ଼ି କରିଛନ୍ତି। ବିଶେଷ କରି ରାଜ୍ୟ ବାହାରକୁ ଯାଉଥିବା ବସ୍ର ଗମନାଗମନ ଉପରେ କଡ଼ାକଡ଼ି କଟକଣା ଲଗାଯାଇଛନ୍ତି। ପୂର୍ବରୁ ଛତିଶଗଡ଼ ଯାଉଥିବା ବସ୍ଗୁଡ଼ିକର ଯାତାୟାତ ଉପରେ ସରକାର ରୋକ ଲଗାଇଥିବା ବେଳେ ଆସନ୍ତା 19ରୁ ଅନ୍ତର୍ଜାତୀୟ ବସ୍ ଚଳାଚଳ ଉପରେ କଟକଣା ଲଗାଇବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ରାଜ୍ୟ ଭିତରେ ପୂର୍ବଭଳି ବସ୍ ଚଳାଚଳ ଚାଲୁ ରହିବ, କିନ୍ତୁ ସର୍ତ୍ତ ସହ। ଅର୍ଥାତ୍ ରାଜ୍ୟର ବସ୍ ଗଡ଼ିବ, କିନ୍ତୁ ଯେତିକି ସିଟ୍ ସେତିକି ଯାତ୍ରୀ ଯାଇପାରିବେ। ସିଟ୍ ଠାରୁ ଅଧିକ ଯାତ୍ରୀକୁ ଛିଡ଼ା କରି ଆଣିପାରିବନି ବସ୍। ସେହିଭଳି ଅଟୋ ରିକ୍ସା ଓ ଟ୍ୟାକ୍ସି ଯାତାୟାତ ଉପରେ ମଧ୍ୟ କିଛି କଟକଣା ଲାଗିଯାଇଛି। ଏଥିରେ ସର୍ବାଧିକ 2 ଜଣ ଯାତ୍ରୀ ଯାଇପାରିବେ। ଡ୍ରାଇଭରକୁ ଛାଡ଼ି ଆଉ ମାତ୍ର 2 ଜଣ ଯାତ୍ରୀ ଯାଇପାରିବେ। ତେବେ ମାଲବାହୀ ଗାଡ଼ି ଉପରେ କୌଣସି କଟକଣା ଲଗାଯାଇନଥିବା ବେଳେ ଛତିଶଗଡ଼ ଯାଉଥିବା ବସ୍ର ଲାଇସେନ୍ସ ରଦ୍ଦ କରାଯାଇଥିବା ଜଣାପଡ଼ିଛି। ପ୍ରତିଶତ ଦର୍ଶକକୁ ନେଇ ସିନେମା ହଲ୍ ଚାଲିବ। 50% ସିଟ୍ରୁ ଅଧିକ ଲୋକଙ୍କୁ ସିନେମା ହଲ୍ ଭିତରକୁ ଅନୁମତି ମିଳିବ ନାହିଁ। ମୀନା ବଜାରରେ 200 ଲୋକ ଓ ଯାତ୍ରା ଓ ଥିଏଟର ମଧ୍ୟରେ 1000 ଲୋକଙ୍କୁ ଅନୁମତି ମିଳିବ। ଆଉ ଯାତ୍ରା ଟେଣ୍ଟ ଭିତରେ ପ୍ରତି ଦର୍ଶକ 6 ଫୁଟ ଦୂରତାରେ ବଜାୟ ରଖିବେ। ପରବର୍ତ୍ତୀ ଖବର, ଆଇପିଏଲ୍ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଲା ରାଜସ୍ଥାନ। ମୁମ୍ବାଇ ୱାଙ୍ଖେଡ଼େ ଷ୍ଟାଡିୟମଠାରେ ଆଜି ଚଳିତ ଆଇପିଏଲ୍ରେ ସପ୍ତମ ମ୍ୟାଚ୍ ରାଜସ୍ଥାନ ରୟାଲ୍ସ ଓ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ରେ ରାଜସ୍ଥାନ ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି। ଚଳିତ ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ ଏପର୍ଯ୍ୟନ୍ତ ଗୋଟିଏ ମ୍ୟାଚ୍ ଖେଳି ସେଥିରେ ବିଜୟ ହାସଲ କରିଛି ଓ 2 ପଏଣ୍ଟ ପାଇଛି। ରାଜସ୍ଥାନ ଦଳ ଗୋଟିଏ ମ୍ୟାଚ୍ ଖେଳି ସେଥିରେ ପରାଜୟ ବରଣ କରିଛି। ଫଳରେ ଦଳ ଏପର୍ଯ୍ୟନ୍ତ କୌଣସି ପଏଣ୍ଟ ପାଇପାରିନାହିଁ। ଏହି ଦୁଇ ଦଳ ମଧ୍ୟରେ ଏପର୍ଯ୍ୟନ୍ତ 22ଟି ଆଇପିଏଲ୍ ମ୍ୟାଚ୍ ଖେଳାଯାଇଛି। ସେଥିରେ ଉଭୟ ଦଳ 11ଟି ଲେଖାଏଁ ମ୍ୟାଚ୍ ବିଜୟ ହାସଲ କରିଛନ୍ତି। ଏଣୁ ପୂର୍ବ ରେକର୍ଡ ନିରପେକ୍ଷ ରହିଛି, ଅର୍ଥାତ୍ ରେକର୍ଡ ଦୃଷ୍ଟିରୁ ଦୁଇ ଦଳ ପରସ୍ପର ସମାନ ଅନ୍ତରରେ ଅଛନ୍ତି। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ବାଙ୍ଗାଲୋର ହାଇଦ୍ରାବାଦକୁ 6 ରନରେ ପରାସ୍ତ କରିଥିଲା। ପରବର୍ତ୍ତୀ ଖବର, ସମାବେଶ, ଶୋଭାଯାତ୍ରା ଓ ରାଲି ଉପରେ ଲାଗିଲା ରୋକ। ବିବାହ, ଅନ୍ତ୍ୟେଷ୍ଟିରେ ଯୋଗଦାନ କଟକଣା। କରୋନା ସଂକ୍ରମଣକୁ ଆଖିରେ ରଖି ରାଜ୍ୟ ସରକାର ବିଭିନ୍ନ କଟକଣା ଜାରି କରିଛନ୍ତି। ଆଜି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ରାଜ୍ୟବାସୀଙ୍କୁ ଏହି କଟକଣାଗୁଡ଼ିକ ସମୟରେ ଲାଗୁ ହେଉଥିବା କଟକଣା ସମ୍ପର୍କରେ ଅବଗତ କରାଇଛନ୍ତି। କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ୁଥିବାରୁ ସମସ୍ତ ପ୍ରକାର ସମାବେଶ ଉପରେ ରୋକ ଲଗାଇ ଦେଇଛନ୍ତି ସରକାର। କୌଣସି ସାମାଜିକ, ଧାର୍ମିକ, ସାଂସ୍କୃତିକ, ରାଜନୈତିକ ଓ ଅନ୍ୟ ସବୁ ପ୍ରକାର ସମାବେଶ ଉପରେ ନିଷେଧାଦେଶ ଜାରି କରାଯାଇଛି। ବିବାହ ଶୋଭାଯାତ୍ରା, ଧାର୍ମିକ ଶୋଭାଯାତ୍ରା ଓ ରାଜନୈତିକ ଶୋଭାଯାତ୍ରା ଏବଂ ରାଲି ଉପରେ ସରକାର ରୋକ ଲଗାଇଛନ୍ତି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲା କୁମ୍ଭମେଳା। 5 ଦିନରେ 1701 କୋଭିଡ-19 ସଂକ୍ରମିତ ଚିହ୍ନଟ। କରୋନାର ଦ୍ୱିତୀୟ ଲହର ସମ୍ପ୍ରତି ଦେଶରେ ଏକ ଆତଙ୍କଜନକ ପରିସ୍ଥିତି ସୃଷ୍ଟି କରିଛି। ଏ ପରିସ୍ଥିତିରେ ହରିଦ୍ୱାରରେ ଚାଲିଥିବା କୁମ୍ଭମେଳା ଏକ ଚିନ୍ତାର ବିଷୟ ପାଲଟିଛି। କାରଣ ଗତ 5 ଦିନ ମଧ୍ୟରେ ହରିଦ୍ୱାର କୁମ୍ଭମେଳାରେ 1701 କୋଭିଡ-19 ମାମଲା ଚିହ୍ନଟ ହୋଇଛି। ଅନ୍ୟପକ୍ଷରେ ଶ୍ରଦ୍ଧାଳୁମାନେ ଲକ୍ଷ ଲକ୍ଷ ସଂଖ୍ୟାରେ କୁମ୍ଭମେଳାରେ ଯୋଗ ଦେଉଛନ୍ତି ଏବଂ ଖୋଲାଖୋଲି ଭାବେ କୋଭିଡ ନିୟମ ଭାଙ୍ଗି ପ୍ରୋଟୋକଲର ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି।